ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଯେମିତି ଆମେ କମ୍ପ୍ୟୁଟରରେ ଟପ୍ 30 କ୍ଲାସ୍ କରିକି ଆସୁଛନ୍ତି, ତ ସେମିତି ଆଜି କ'ଣ କରିବା ନା ଟପ୍ 30 କରିବା ଜିକେ ଜିଏସ୍ର, ଯେଉଁଟାକି ଓଡ଼ିଶା ପୋଲିସ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଜିଲ୍ଲା ପୋଲିସ ଯେଉଁ କନେଷ୍ଟବଳ ରିକ୍ରୁଟମେଣ୍ଟ 2025ର ସର୍ଟ ନୋଟିସ୍ ଆସିଥିଲା, ଏଇଟା କେବେ ନା 2026ରେ ଫୁଲ୍ ନୋଟିସ୍ ଆସିବାକୁ ଯାଉଛି। ତ ତା ପାଇଁ ଟପ୍ 30 କମ୍ପ୍ୟୁଟର ତ ଆମର ଚାଲିଛି। ତ ଏବେ ଆମର ଷ୍ଟାର୍ଟ ହେଇଯିବ କ'ଣ ନା ଟପ୍ 30 GK GS class 1। କମ୍ପ୍ୟୁଟରରେ ଦୁଇଟା କ୍ଲାସ୍ ହେଇଛି, ଏବେ ଜିକେ ଜିଏସ୍ର ମଧ୍ୟ କ୍ଲାସ୍ 2 ୟା ପରେ ଆସିବ। ଏଇଟା କ୍ଲାସ୍ 1 ଆଜି ଦେଖିବା। ତ ଯଦି ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛ, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯିବ। ଏହାର PDF ପାଇଁ ହେଲେ ତୁମକୁ ପେଡ଼୍ ଗ୍ରୁପ୍ରେ ଜଏନ୍ କରିବାକୁ ହେବ, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଇଛି କେମିତି ପେଡ଼୍ ଗ୍ରୁପ୍ରେ ଜଏନ୍ କରିବ। ତ ଏବେ ଯିବା ପ୍ରଥମ କ୍ୱେଶ୍ଚନକୁ। ପ୍ରଥମ କ୍ୱେଶ୍ଚନ କ'ଣ ଥିଲା ନା right to property deleted by which amendment? ତ ରାଇଟ୍ ଟୁ ପ୍ରପର୍ଟି ଯେଉଁଟା ଥିଲା, ପ୍ରଥମେ କ'ଣ ଥିଲା ନା ପ୍ରଥମେ ଏଇଟାକୁ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ଏଇଟା ଗୋଟେ କ'ଣ ଥିଲା ନା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ସେ ସେଇଟା ପଚାରିଛି, କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଏହାକୁ ଡିଲିଟ୍ କରାଯାଇ କ'ଣ କରାଯାଇଛି ନା ତାକୁ ଗୋଟେ ଲିଗାଲ ରାଇଟ୍ ବୋଲି କୁହାଯାଇଛି। ଆଉ ଏଇଟା କେଉଁ ଆର୍ଟିକିଲରେ? ଲିଗାଲ ରାଇଟ୍ କେଉଁଟା ନା 300 ଆର୍ଟିକିଲ 300 ଏରେ ଏକୁ ଲିଗାଲ ରାଇଟ୍ରେ ମାନ୍ୟତା ଦିଆଯାଇଛି। କେଉଁ ଆମେଣ୍ଡମେଣ୍ଟରେ ନା ରାଇଟ୍ ଆନ୍ସର୍ ହେଇଯିବ option B, 44th amendment। 44th amendment ଦ୍ୱାରା କ'ଣ ନା ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇ ତାକୁ ଲିଗାଲ ରାଇଟ୍ ରୂପେ ମାନ୍ୟତା ଦିଆଯାଇଛି। କେଉଁଠି ନା ଆର୍ଟିକିଲ 300 ଏରେ। ନେକ୍ସଟ କ'ଣ ଦେଇଛି ନା who built Patthar ki Masjid in Patna? Patna କେଉଁଠି ନା ବିହାର। ନା ବିହାର ଯେଉଁ ପଥର କି ମସଜିଦ୍ ଅଛି, ତାକୁ କିଏ ନିର୍ମାଣ କରିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପରବେଜ ଶାହ। ରାଇଟ୍ ଆନ୍ସର୍ କିଏ ହେଇଯିବ ନା ପରବେଜ ଶାହ। ସେକେଣ୍ଡ, ସରି, ଥାର୍ଡ଼, ଅନ୍ 12 ଅଗଷ୍ଟ, ଏଟା ମାନେ ଏଠି ଇୟର୍ ପଚାରିଛି। କ'ଣ ପଚାରିଛି ଏଠି? ଇୟର୍ ପଚାରିଛି। ଅଗଷ୍ଟ 12ର କେଉଁ ମସିହାରେ Mughal emperor appointed the East India Company as the Diwan-i Bengal? ନା ଯିଏ ମୁଗଲ ଏମ୍ପରର ଥିଲେ, ସେ କ'ଣ ଆପଏଣ୍ଟେଡ୍ ହେଲେ ନା ଦିୱାନୀ ବେଙ୍ଗଲ। କାହାର ନା ଇଷ୍ଟ ଇଣ୍ଡିଆ କମ୍ପାନୀର। ଇଷ୍ଟ ଇଣ୍ଡିଆ କମ୍ପାନୀର କେଉଁ ମୁଗଲ ବା ମୁଗଲ ଏମ୍ପାୟାର ମାନେ ଦିୱାନ ଅଫ୍ ବେଙ୍ଗଲ ଆପଏଣ୍ଟେଡ୍ ହେଲେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 1765। ନା 1765 ମସିହାରେ। ଏଇଟା ଇମ୍ପୋର୍ଟାଣ୍ଟ ରଖିବା, ଏଇଟା ମନେ ରଖିବା, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ କେଉଁଟା? ଇମ୍ପୋର୍ଟାଣ୍ଟ ହେଲା କେଉଁଟା ନା ମସିହା। ନେକ୍ସଟ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଥିଲା ନା ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ, ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? କାହା କାହା ମଧ୍ୟରେ ନା ବାବର ଆଉ କାହା ମଧ୍ୟରେ ହେଇଥିଲା? କାହା ମଧ୍ୟରେ ନା ରାଇଟ୍ ଆନ୍ସର୍ ହେଇଯିବ କିଏ ନା ଇବ୍ରାହିମ ଲୋଦି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଇବ୍ରାହିମ ଲୋଦି। ଦେଖ, First Battle of Panipat was fought in କେବେ ହେଇଥିଲା ନା 1526 ମଧ୍ୟରେ ହେଇଥିଲା। କାହା କାହା ମଧ୍ୟରେ ନା ଇବ୍ରାହିମ ଲୋଦି versus Babur. Second battle of Panipat କେବେ ହେଇଥିଲା ନା 1556 ମସିହାରେ। ମନେ ରଖିବ, ସେକେଣ୍ଡ ଫାଷ୍ଟ ଦେଇଦେଲେ, ଫାଷ୍ଟ ହେଇଥିଲା କେବେ ନା 1526, ସେକେଣ୍ଡ ହେଇଯିବ କେବେ ନା 1556। କାହା କାହା ମଧ୍ୟରେ ନା ହେମୁ ଆଉ ଆକବର ମଧ୍ୟରେ, ହେମୁ ଆଉ ଆକବର ମଧ୍ୟରେ। ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା ନା 1700। ଏଇ ତିନିଟା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ମସିହା, 1526, 1556, ଆଉ ଗୋଟେ ଆସିଲା 1761। କାହା କାହା ମଧ୍ୟରେ ହେଇଥିଲା ନା ମରାଠା ଆଉ ଅହମ୍ମଦ ଶାହ ଅବଦାଲି, ମରାଠା ଆଉ ଅହମ୍ମଦ ଶାହ ଅବଦାଲି। ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ। Next, Babur defeated Muhammad Lodi and Sultan Nusrat Shah, thus establishing Mughal rule in India in the Battle of dash in 1529। ନା ଏଠି କ'ଣ ପଚାରିଲା ନା ଦେଖ, କ୍ୱେଶ୍ଚନ୍ କେବଳ ଗୋଟିଏ ଜିନିଷ ପଚାରିଲା ନା ବାବର ଯେଉଁ Babur defeated Muhammad Lodi and Sultan Nusrat Shah କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ ବା 1529 ମସିହାରେ ଯେଉଁ ଯୁଦ୍ଧ ହେଇଥିଲା ତାର ନାଁ କ'ଣ ସେ ପଚାରିଛି। ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ସେ ମହମ୍ମଦ ଲୋଦି ଆଉ ସୁଲତାନ ନୁସରତ ଖାଁକୁ ହରେଇଥିଲେ, ଯାହାଫଳରେ କି ଦ୍ୱାରା କ'ଣ ହେଇଥିଲା ନା ଇଣ୍ଡିଆରେ ମୁଗଲ ରୁଲ୍ ଏଷ୍ଟାବ୍ଲିଶ ହେଇଥିଲା। ତ ଏଇଟା କେବେ ହେଇଥିଲା ନା ବ୍ୟାଟଲ୍ 1529 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଉ ମହମ୍ମଦ ଲୋଧି ଆଉ ନୁସରତ ଶାହ। ସେ ସେଇଟା ପଚାରିଛି କ'ଣ ନା ବ୍ୟାଟଲର ନାଁ କ'ଣ। ସେ ପଚାରିଛି କ'ଣ ନା ବ୍ୟାଟଲର ନାଁ କ'ଣ। ବ୍ୟାଟଲର ନାଁ କ'ଣ ହେବ ନା ଦେଖ, ଗୋଟେ ସର୍ଟ ଟ୍ରିକ୍ ତୁମକୁ କହିବି ମନେ ରଖିବା ପାଇଁ। ବ୍ୟାଟଲ୍ ଅଫ୍ କେଉଁଟା ହେବ ନା ଘାଗରା ହେବ। ବ୍ୟାଟଲ୍ ଅଫ୍ କେଉଁଟା ନା ଘାଗରା। ତାର କ'ଣ ହେବ ନା ସର୍ଟ ଟ୍ରିକ୍ କ'ଣ ମୁଁ ଏବେ ବୁଝାଉଛି ଦେଖ। ତାହେଲେ କେତେ ନା 1500 ବାବରଙ୍କ ଦ୍ୱାରା କରାଯାଇଥିବା ଯୁଦ୍ଧ 1526, 1527, 1528, 1529। ତ ଏହାର ସର୍ଟ ଟ୍ରିକ୍ କ'ଣ ହେବ ନା ପାନ ଖା ଚଲ ଘର, ପାନ ଖା ଚଲ ଘର। ପାରୁ କ'ଣ ହେବ ନା ପାନିପତ। କେଉଁଟା ନା ପ୍ରଥମ ପାନିପତ ହେଇଥିଲା ଏଇ ବାବରଙ୍କ ଦ୍ୱାରା। ଖା ଫର କ'ଣ ହେବ ନା ଖାନୱା।
କେବେ ହେଇଥିଲା ନା 1527। ଚଲ ମତଲବ କ'ଣ ହେବ? ଚାନ୍ଦେରୀ। ଘର ମତଲବ କ'ଣ ହେବ ନା ଘାଘରା। ପାନ ଖା ଚଲ ଘର, ମନେ ରହିବ, ପାନ ଖା ଚଲ ଘର। ପାନିପତ, ଖାନବା, ଚାନ୍ଦେରୀ, ଘାଘରା। 1526, 1527, 1528, 1529, ମନେ ରହିବ। ସେ ପଚାରିଛି ବାବର ଆଉ ସୁଲତାନ ମହମ୍ମଦ ଲୋଧି। Babur defeated Sultan Muhammad Lodi. Battle of Chausa 1539 ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା fought between Humayun and Sher Shah Suri. ମନେ ରଖିବ। ବ୍ୟାଟଲ୍ ଅଫ୍ କନୌଜ କେବେ ହେଇଥିଲା ନା 1540 ମସିହାରେ ହେଇଥିଲା। ଫାଉଟ୍ ବିଟୱିନ୍ କାହା କାହା ମଧ୍ୟରେ ହେଇଥିଲା ନା ଶେରଶାହ ସୁରି ଆଉ ହୁମାୟୁନ। ଏଟା ବି ମନେ ରଖିବ, ଶେରଶାହ ସୁରି ଆଉ ହୁମାୟୁନ ମଧ୍ୟରେ କେଉଁ ଯୁଦ୍ଧ ହେଇଥିଲା? କେଉଁ ଯୁଦ୍ଧ ନା ବ୍ୟାଟଲ୍ ଅଫ୍ କନୌଜ। କେବେ ହେଇଥିଲା ନା 1540 ମସିହାରେ ହେଇଥିଲା। Next question, who among the following Mughal emperor had assumed the title of Padshah? Padshah title କାହାକୁ ମିଳିଥିଲା? କେଉଁଟା ହେବ ନା ଜାହାଙ୍ଗୀର, ଆକବର, ହୁମାୟୁନ, ବାବର। କେଉଁଟା ହେବ ରାଇଟ୍ ଆନ୍ସର? ନା ରାଇଟ୍ ଆନ୍ସର ହେଇଯିବ କେଉଁଟା ନା ବାବର। ତାହେଲେ ଯେଉଁ ବାବରକୁ କ'ଣ ମିଳିଥିଲା ନା ପାଦଶାହ ମିଳିଥିଲା ଟାଇଟଲ୍। କ'ଣ ମିଳିଥିଲା? ପାଦଶାହ। He was the first Timur ruler who, after his conquest of Kabul, assumed the title of Padshah. Padshah title କେବେ ମିଳିଥିଲା ନା କାବୁଲକୁ ଆଜ୍ୟୁମ୍ କଲା ପରେ, କାଜିମକୁ କନକ୍ୱେଷ୍ଟ କଲା ପରେ। କେବେ ନା 1507 ମସିହାରେ ତାଙ୍କୁ ପାଦଶାହ ଟାଇଟଲ୍ ମିଳିଥିଲା। ପାଦଶାହର ମାନେ କ'ଣ ହେଲା? ଏକୁ ବି ମନେ ରଖିବା ଦରକାର। ପାଦଶାହ ତ ଜାଣିନେଲେ ପାଦଶାହ। ପାଦଶାହର ମାନେ କ'ଣ ନା କିଙ୍ଗ ଅଫ୍ କିଙ୍ଗସ୍, ମାନେ ରାଜାମାନଙ୍କର ରାଜା। କିଙ୍ଗସ୍ ଅଫ୍ କିଙ୍ଗସ୍ ମାନେ କ'ଣ? ରାଜାମାନଙ୍କର ରାଜା ବା ଏମ୍ପରର ଇନ୍ ପର୍ସିଆନ। ଦୁଇଟା ମାନେ ହେଲା, ଗୋଟେ ହେଲା କିଙ୍ଗସ୍ ଅଫ୍ କିଙ୍ଗ ହେଇପାରିବ, Persian in sorry emperor in Persian ମଧ୍ୟ ହେଇପାରିବ। Next, after years of wandering, Babur seize Kabul in ତାର ଏଠି କ'ଣ ପଚାରିଲା ନା ବାବର କେବେ କାବୁଲକୁ ସିଜ୍ କରିଥିଲେ? ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ରାଇଟ୍ ଆନ୍ସର ହେଇଯିବ 1504। ବାବର କିଏ ନା founder of the Mughal emperor in India. ମନେ ରଖିବ, ମୁଗଲ ଏମ୍ପରର, ଇଣ୍ଡିଆର ମୁଗଲ ଏମ୍ପରରର ଫାଉଣ୍ଡର କିଏ ନା ରାଇଟ୍ ଆନ୍ସର ହେଇଯିବ ବାବର। ଅଦର ବ୍ୟାଟଲ୍ ଦେଖିବା। ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ପଢ଼ି ସାରିଛି, 1526। କାହା କାହା ମଧ୍ୟରେ ନା ବାବର ଆଉ ଇବ୍ରାହିମ ଲୋଧି। ବାରମ୍ବାର କହିବିନି, କାରଣ ସମୟ ବହୁତ ପଳେଇଯିବ, କହିସାରିଛି। ବ୍ୟାଟଲ୍ ଅଫ୍ ଚାନ୍ଦେରୀ କହିଲି ଏବେ, 1500 କେବେ ହେଇଥିଲା? ପାନ ଖା ଚଲ ଘର, 3 ନମ୍ବରରେ ଥିଲା ଚଲ, 26, 27, 28 ଆସୁଛି 3 ନମ୍ବରରେ। ତେଣୁକରି 1528ରେ କିଏ ହେବ ନା ଚାନ୍ଦେରୀ। କାହା କାହା ମଧ୍ୟରେ ହେଇଥିଲା? ବାବର ଡିଫିଟେଡ୍ ମେଦିନାରୀ, ମେଦିନାରୀ ବା ମେଦିନୀ ରୟ, ମେଦିନାରୀ, ଏଠି ସ୍ପେସ୍ ଅଛି, ମେଦିନୀ ରାୟ। କିଏ ହେବ ନା ମେଦିନୀ ଆଉ ରାୟ, ଦୁଇଟା ସ୍ପେସ୍ ମଝିରେ ଅଛି। ନେକ୍ସଟ, ଦ ଫେମସ୍ ମନୁମେଣ୍ଟ କେଉଁଟା ନା Arambagh was built by Babur. It was located in where? ମାନେ କେଉଁଠି ଅବସ୍ଥିତ? ନା ଯେଉଁ ଆରାମବାଗ ଅଛି ଗୋଟେ ମନୁମେଣ୍ଟ, କାହା ଦ୍ୱାରା ହେଇଥିଲା ନା ବାବରଙ୍କ ଦ୍ୱାରା ବା ତାକୁ କ'ଣ କରାହେଇଥିଲା ନା ବିଲ୍ଡ କରାହେଇଥିଲା। ସେଟା କେଉଁଠି ଅଛି? ଦିଲ୍ଲୀର ଅଛି ନା ଉତ୍ତରପ୍ରଦେଶର ନା ମଧ୍ୟପ୍ରଦେଶର ନା ବିହାରର? ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ରାଇଟ୍ ଆନ୍ସର ହେଇଯିବ ଉତ୍ତରପ୍ରଦେଶ। ରାଇଟ୍ ଆନ୍ସର କ'ଣ ହେଇଯିବ ନା ଉତ୍ତରପ୍ରଦେଶର ଅଛି। କେଉଁଟା ନା ଆରାମବାଗ। ନା ବିଲ୍ଟ ବାଇ ବାବର ଇନ୍ 1528 ମସିହାରେ। ଏଇଟା ତ ଜାଣିନେଲେ ତ କେଉଁଠି ନା ଉତ୍ତରପ୍ରଦେଶରେ ଅଛି ଆରାମବାଗ। କେବେ ହେଇଥିଲା ନିର୍ମାଣ ନା 1528 ମସିହାରେ। କେଉଁଠି ନା ଆଗ୍ରାରେ। Babur was the founder of Mughal emperor, ଏଟା ଗଲା। ମନୁମେଣ୍ଟ ବିଲ୍ଡ ବାଇ ବାବର, ବାବରଙ୍କ ଦ୍ୱାରା ଅଦର ମନୁମେଣ୍ଟ ଯେଉଁ ତିଆରି ହେଇଛି ସେଗୁଡ଼ିକର ଦେଖିବା କ'ଣ କ'ଣ ବନେଇଛନ୍ତି ନା the Avenue Garden in Kabul, ଏଟା ଗୋଟେ ବନେଇଛନ୍ତି। ଦ ପାନିପତ ମସ୍କ୍ୟୁ ଗୋଟେ ବନେଇଛନ୍ତି। ଦ କାବୁଲି ବାଗ ମସ୍କ୍ୟୁ ମଧ୍ୟ କିଏ ବନେଇଛି? ବାବର ବନେଇଛି। ନେକ୍ସଟ କ୍ୱେଶ୍ଚନ, ୟାର ରାଇଟ୍ ଆନ୍ସର କ'ଣ ହେବ ଦିଅ। Where was Babur buried for the first time in 1530? First time କାହିଁକି ଲେଖିଲା ଏଠି ନା ଫାଷ୍ଟ ଏଠି ଇଣ୍ଡିଆରେ ତାକୁ କ'ଣ ବରିଡ୍ କରାଯାଇଥିଲା ବା ନିଆଁରେ କ'ଣ ତାକୁ ଜଳା ହେଇଥିଲା, ତାପରେ ତାକୁ କ'ଣ ତାପରେ ତାଙ୍କୁ ତାଙ୍କ ଦେଶକୁ ନିଆଯାଇଥିଲା। ସେଟା ସେ ପଚାରିଛି କେଉଁଠି। ରାଇଟ୍ ଆନ୍ସର ହେଇଯିବ କେଉଁଠି ନା ଆଗ୍ରାରେ। ଆଗ୍ରାରେ ସେ ତାଙ୍କୁ ପ୍ରଥମ ଜଳାଯାଇଥିଲା କେବେ ନା 1530 ମସିହାରେ, ତାପରେ ତାଙ୍କ ଦେଶକୁ ନେଇକି ଯାଇଥିଲା। ରାଇଟ୍ ଆନ୍ସର କ'ଣ ହେଇଯିବ ଏଠି? ଆଗ୍ରା। On December 26, 1530, Babur died at Agra. His body was first laid at Arambagh in Agra but was later taken to Kabul, where it was buried. ତାହେଲେ ଫାଷ୍ଟ କୋଉଠି ହେଇଥିଲା? କୋଉଠି ହେଇଥିଲା? ଆଗ୍ରାରେ ହେଇଥିଲା। ତାପରେ ତାକୁ କୋଉଠି ନିଆଗଲା? କାବୁଲକୁ ନିଆଗଲା। Next, who among the following took the title of Ghazi after defeating Rana Sanga in Battle of Khanwa in 1527? ମୁଁ କହିସାରିଥିଲି ପୂର୍ବରୁ, 1527ରେ କ'ଣ ହେଇଥିଲା? ଖାନୱା ଯୁଦ୍ଧ ହେଇଥିଲା। କାହା କାହା ମଧ୍ୟରେ? କାହା କାହା ମଧ୍ୟରେ? ବାବର ଆଉ ରାଣା ସଙ୍ଗ ମଧ୍ୟରେ। କାହା କାହା ମଧ୍ୟରେ? ବାବର ଆଉ ରାଣା ସଙ୍ଗ ମଧ୍ୟରେ ହେଇଥିଲା। ମୁଁ କହିସାରିଥିଲି, ବାବରଙ୍କର ଚାରିଟା ଯୁଦ୍ଧ କହିଥିଲି କ'ଣ? 1526, 1527, 1528, ଆଉ ଗୋଟେ ହେଇଥିଲା କ'ଣ ନା 1529।
ଚାରିଟା କହିସାରିଥିଲି। ପାନ ଖା ଚଲ ଘର, ପାନ ଖା ଚଲ ଘର, ଏଇ 27 ଦେଇଛି, ୟା ବିଷୟରେ ଏଠି ଦେଇଛି। ଖା ଫର ହବ ଖାନୁଆ। କାହା କାହା ମଧ୍ୟରେ? ସବୁ ଯୁଦ୍ଧ ବାବରଙ୍କ ଦ୍ୱାରା ହେଇଥିଲା, ତେଣୁକରି ବାବର ଆଉ ରାଣା ସାଙ୍ଗଙ୍କ ମଧ୍ୟରେ ହୋଇଥିଲା। ତେଣୁକରି ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ବାବର ଦେଇଛି। ରାଇଟ୍ ଆନ୍ସର କ'ଣ ହେଇଯିବ ଏଠି? ବାବର। ବ୍ୟାଟଲ୍ ଅଫ୍ ଖାନୁଆ 1527 କାହା କାହା ମଧ୍ୟରେ? ବାବର ଆଉ ରାଣା ସାଙ୍ଗଙ୍କ ମଧ୍ୟରେ ହୋଇଥିଲା। Next, Memories of Babur or Babur Nama, also known as Tuzuk-i Baburi, was written by? ଏ ଯେଉଁ ବାବର ନାମା, ଏସବୁ ଗୋଟିଏ ନା, ତୁଜୁକି ବାବରୀ ବା ବାବର ନାମା ବା ମେମୋରିଜ୍ ଅଫ୍ ବାବର, ଏ ସବୁ ହେଲା କ'ଣ ନା ଗୋଟିଏ, ଏ ସବୁ ଗୋଟିଏ। ଏଟା କାହା ଦ୍ୱାରା ଲେଖାଯାଇଥିଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ସେ ନିଜେ ଲେଖିଥିଲେ। କିଏ ଲେଖିଥିଲେ? ନିଜେ। କିଏ ନା ବାବର। ତାଙ୍କର ସମୟ କାଳ କେତେ ନା 1526ରୁ 1530, ଟୋଟାଲ 4 ବର୍ଷ। ଅରିଜିନାଲ ନେମ୍ କ'ଣ ନା ଜହିରୁଦ୍ଦିନ ମହମ୍ମଦ। ଅରିଜିନାଲ ନାଁ କ'ଣ ହେଲା? ଜହିରୁଦ୍ଦିନ ମହମ୍ମଦ, founder of Mughal emperor in India. Next, which of the following city has built by Humayun in Delhi? ହୁମାୟୁନଙ୍କ ଦ୍ୱାରା ଦିଲ୍ଲୀରେ କେଉଁ ସିଟି କ'ଣ ହେଇଥିଲା, ନିର୍ମାଣ କରାଯାଇଥିଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଦିନପନା। କ'ଣ ହେଇଯିବ ରାଇଟ୍ ଆନ୍ସର? ଦିନପନା। Humayun's contribution to architecture. ମାନେ ଏଟା ଗଲା କ'ଣ, ଦିନପନା ତ କିଏ ତିଆରି କରିଥିଲେ ନା ହୁମାୟୁନ ତିଆରି କରିଥିଲେ। ଏହା ବ୍ୟତୀତ ଆଉ କ'ଣ କ'ଣ ଏକ୍ସଟ୍ରା ତିଆରି କରିଥିଲେ, ଆମେ ସେ ବିଷୟରେ ଦେଖିବା। ତ ଫାର୍ଷ୍ଟ କ'ଣ ହେବ ନା ହୁମାୟୁନ ଟମ୍ବ। ଆଉ କ'ଣ କରିଥିଲେ? ଗୋଟେ ହୁମାୟୁନ ଟମ୍ବ ବୋଲି ମଧ୍ୟ ଗୋଟେ କରିଥିଲେ। It was built by his widow Biga Begum. କିଏ କରିଥିଲା ଏଟାକୁ ନା ବିଲ୍ଡ କରାଯାଇଥିଲା ତାର ଯେଉଁ ୱିଡୋ ବା ତାର ଯେଉଁ ବିଧବା ପତ୍ନୀ କିଏ ନା ବିଗା ବେଗମ ବା ହାଜି ବେଗମ। ତାର ଅନ୍ୟ ନାଁ କ'ଣ ହେଲା? ହାଜି ବେଗମ। ଏଇଟା 1993 ମସିହାରେ କ'ଣ ହେଇଥିଲା ନା ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। ଆଉ ଗୋଟେ କ'ଣ ଆସିଲା? ନେକ୍ସଟ ଆସିଲା ପୁରାନା କିଲା। ପୁରାନା କିଲା କୋଉଠି? ଦିଲ୍ଲୀ। Built as a part of the new city Din Panah. ଏ ଯେଉଁ ଦିନପନାରେ କ'ଣ ଗୋଟେ ନ୍ୟୁ ସିଟିର ଗୋଟେ ପାର୍ଟ ଥିଲା, କୋଉଟା ନା ପୁରାନା କିଲା। ଆଉ ଗୋଟେ କ'ଣ କରିଥିଲେ ନା ଆକବରାବାଦ, Sikandar Lodi founded it in 1504। ଯେଉଁ ମୁଗଲ ସାମ୍ରାଜ୍ୟର ଏସବୁ ଗୋଟେ ଗୋଟେ କ'ଣ ନା ଆର୍କିଟେକ୍ଚର, ଯେଉଁଟାକି ହୁମାୟୁନ କଣ୍ଟ୍ରିବ୍ୟୁଟ୍ କରିଥିଲେ, କିନ୍ତୁ ତିଆରି ହେଇଥିଲା କାହା ଦ୍ୱାରା? ଅନ୍ୟମାନଙ୍କ ଦ୍ୱାରା ତିଆରି ହେଇଥିଲା। ଏଇଟା ସିକନ୍ଦର ଲୋଦିଆକୁ ତିଆରି କରିଥିଲେ। ଆଉ ଗୋଟେ କ'ଣ ଆସିଲା ନା ସିରି fort. It was built by Alauddin Khilji. ଏଇଟା କାହା ଦ୍ୱାରା ହେଇଥିଲା ନା ଆଲାଉଦ୍ଦିନ ଖିଲଜି ଦ୍ୱାରା ହେଇଥିଲା। ମହମ୍ମଦାବାଦ। ଦେଖ, ଏଇଟା ସବୁ ପିଡିଏଫ୍ରେ ପଢ଼ିଦେବ। ଆଉ ପିଡିଏଫ୍ ପାଇବା ପାଇଁ ହେଲେ ତୁମକୁ କ'ଣ କରିବ ନା ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ପଡ଼ିବ। ପେଡ୍ ନୁହଁ, ପେଡ୍ ଗ୍ରୁପ୍ର ଟେଲିଗ୍ରାମର 149 ଟଙ୍କା କରିକି ଗୋଟେ ଟେଲିଗ୍ରାମ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ସେଠି କ'ଣ ନା QR code ମିଳିଯିବ। ଆଉ ପେମେଣ୍ଟ କରିସାରିଲା ପରେ 8480142028 ହ୍ୱାଟ୍ସଆପ୍ ନମ୍ବରକୁ ସ୍କ୍ରିନସଟ୍ ପଠାଇଦେବ, ଯାହାଫଳରେ ସେ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ପେଡ୍ ଗ୍ରୁପ୍ରେ ଛୁଆ ମଧ୍ୟ ଜଏନ୍ କରୁଛନ୍ତି, ତାଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ଜଏନ୍ ହେଇଯାଅ। ଆଉ ଯେତିକି କ୍ଲାସ୍ର ପିଡିଏଫ୍ ଆସିବ, କରେଣ୍ଟ ଆଫେୟାର ଆସିବ, ସବୁ ସେଥିରେ ଜଏନ୍ ହେଇଯିବ। କାରଣ ଗୋଟେ ପିଡିଏଫ୍ ବନେଇବାକୁ ଗଲେ ବହୁତ ମେହନତ କରିବାକୁ ପଡ଼ୁଛି। Next, in which state of India Sher Shah tomb located? କେଉଁ ଷ୍ଟେଟ୍ରେ ଶେରଶାହଙ୍କ ଟମ୍ ଲୋକେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ବିହାର। ବିହାରର ସାସାରାମରେ କ'ଣ ଶେରଶାହଙ୍କ ଟମ୍ ସେଠି ଅଛି। Next, which of the following ruler is credited with the construction of Purana Qila? ଏବେ କ'ଣ କଲି, ପୁରାନା କିଲା କିଏ କରିଥିଲା ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ହୁମାୟୁନ ଆଉ ଶେରଶାହ। ହୁମାୟୁନଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଦେଖୁଥିଲେ ସେଇଟା, କିନ୍ତୁ କରିଥିଲା କିଏ ନା ଶେରଶାହ ସୁରି କରିଥିଲା। ଯଦି ଅପସନ୍ରେ ଦୁଇଟା ଅପସନ୍ ଆସିବ, ତମେ କାହାକୁ ମାରିବ ନା ଶେରଶାହ ସୁରି କି ଶେରଶାହ। ଦୁଇଟା ଅପସନ୍ କେବେ ବି ଦେବନି। ଯଦି ହୁମାୟୁନ ଦେବ, ହୁମାୟୁନକୁ ମାରିବ। ଶେରଶାହ ସୁରି ଦେନେ ଶେରଶାହ ସୁରି, ଦୁଇଟା ଥିଲେ ବୋଥ୍ ଏ ଆଣ୍ଡ ବି ହେବ ବା ଯାହା ଦେଇଥିବ ହେବ। Next, the historical Sher Shah Suri Marg, जो Sher Shah Suri Marg runs between, ମାନେ କେଉଁଠାରୁ କେଉଁଟାକୁ ପର୍ଯ୍ୟନ୍ତ ଅଛି ଏଟା? କେଉଁଟା ନା ଶେରଶାହ ସୁରି ମାର୍ଗ। ଏମିତି କେଉଁଠାରୁ କେଉଁଟାକୁ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାକୁ ଶେରଶାହ ସୁରି ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଦିଲ୍ଲୀ ଆଣ୍ଡ ଅମୃତସର। ଦିଲ୍ଲୀ ଟୁ ଅମୃତସର ଯେଉଁ ରୋଡ଼ ଅଛି, ତାକୁ କ'ଣ କୁହାଯାଏ ନା ଶେରଶାହ ସୁରି ମାର୍ଗ ବୋଲି କୁହାଯାଏ। The Grand Trunk Road, formerly known as Uttar Path ବା Sarak i Azam and Badshahi Sarak, part of National Highway 12, 27, 19, 44, 3 in India. Next, Humayun Tomb situated in Delhi built by, କାହା ଦ୍ୱାରା ହେଇଥିଲା? ହୁମାୟୁନ ଟମ୍ବ କାହା ଦ୍ୱାରା ବିଲ୍ଟ ହେଇଥିଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ବିଗା ବେଗମ। ବିଗା ବେଗମ ବା ତାର ଅନ୍ୟ ନାମ କ'ଣ ଥିଲା ନା ହାଜି ବେଗମ। ଅନ୍ୟ ନାମ କ'ଣ ଥିଲା ନା ହାଜି ବେଗମ। ତ ଆର୍କିଟେକ୍ଟ ୱାଜ୍ ମିରାକ ମିର୍ଜା ଘିଆତ। ଏଟା କାହା ଦ୍ୱାରା ହେଇଥିଲା? ତ ନା, ଏଟା ତ ତିଆରି କରିଥିଲା କି ନା ବିଗା ବେଗମ। ତାକୁ ଆର୍କିଟେକ୍ଟ କିଏ କରିଥିଲା ବା ତାକୁ ଡିଜାଇନ କିଏ ଦେଇଥିଲା? ମିରାକ ମିର୍ଜା ଘିଆତ, ମନେ ରଖିବ। Next, the original Constitution of India. ଦେଖ, 16ଟା କ୍ୱେଶ୍ଚନ୍ ସରିଗଲା। କ'ଣ ହିଷ୍ଟ୍ରିରୁ ସରିଗଲା ମୁଗଲ ଏମ୍ପାୟାର। ତ ଏବେ ଦେଖିବା କ'ଣ ନା ପଲିଟିକାଲ ସାଇନ୍ସ ଦେଖିବା। ପଲିଟିକାଲ ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ତ କ୍ୱେଶ୍ଚନ୍କୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଟେଲିଗ୍ରାମରେ ଚ୍ୟାନେଲରେ ଜଏନ୍ ହେଇଯାଅ।
The original Constitution of India was hand written by English. ଇଂଲିଶର ଆଗ ଆମେ ଏବେ କ'ଣ କରୁଛୁ ନା କମ୍ପ୍ୟୁଟରରେ ଟାଇପ୍ କରିଦେଉଛନ୍ତି, କିନ୍ତୁ ସେତେବେଳେ ନଥିଲା। ସେତେବେଳେ କ'ଣ କରୁଥିଲେ ନା ହାତ ଲେଖା ଥିଲା। ସେତେବେଳେ କ'ଣ ଥିଲା ନା ହାତ ଲେଖା ଥିଲା ଇଂଲିଶରେ। ତାକୁ ସେତେବେଳେ କିଏ ଲେଖିଥିଲେ? ତ ଆମର ଯେଉଁ ଅରିଜିନାଲ କନଷ୍ଟିଟ୍ୟୁସନ୍ ରହିଲା, ତାକୁ ହାତରେ କିଏ ଲେଖିଥିଲେ? କିଏ ଲେଖିଥିଲେ ନା ପ୍ରେମ ବିହାରୀ ନାରାୟଣ ରାୟଜାଦା। ପ୍ରେମ ବିହାରୀ ନାରାୟଣ ରାୟଜାଦା। ଏଇଟା କେଉଁ ଲାଙ୍ଗୁଏଜରେ ଥିଲା ନା ଇଂଲିଶ ଲାଙ୍ଗୁଏଜରେ ଲେଖିଥିଲେ। କିଏ ନା ଇଏ। The calligrapher of the Indian Constitution, the original Constitution was handwritten by him in a flowing italic style. ଏଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବ, କେଉଁ ଷ୍ଟାଇଲରେ ଲେଖାଯାଇଥିଲା? କେଉଁ ଷ୍ଟାଇଲରେ ଲେଖାଯାଇଥିଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା italic style. Next, who among the following describe the Indian Constitution as a quasi federal? Indian କନଷ୍ଟିଟ୍ୟୁସନକୁ quasi federal ବୋଲି କିଏ କହିଥିଲେ? ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା କେସି ହୋୟାର। କିଏ ହେଇଯିବ? କେସି hoyer. Next, G.V. Mavalankar was the chairman of the dash of the Constitution Assembly of India. ମାନେ କେଉଁ କମିଟିର କ'ଣ ଥିଲେ ନା ଚେୟାରମ୍ୟାନ୍ ଥିଲେ? କିଏ ନା ଜିଭି ମାଭଲଙ୍କର। ରାଇଟ୍ ଆନ୍ସର ହେଇଯିବ କ'ଣ ନା Committee on the Functions. Committee on the Functions. ଏଠି କିଏ ଥିଲେ ନା ଜିଭି ମାଭଲଙ୍କର ଥିଲେ। କିଏ ଥିଲେ? GV Mavalankar. The members of the Constituent Assembly signed the Constitution of India on which date? ସେ ପଚାରିଲା କେଉଁ ଡେଟ୍ରେ, ଯେହେତୁ ମେମ୍ବର ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଯେଉଁ ମେମ୍ବର ଥିଲେ, ସେମାନେ କେଉଁ ଡେଟ୍ରେ ସିଗ୍ନେଚର କରିଥିଲେ ବା ସାଇନ୍ କରିଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ ନା 24 ଜାନୁଆରୀ 1950। 24 ଜାନୁଆରୀ 1950। On that day, the last meeting of the Constitution Assembly was held and the Constitution of India with 395 article, 8 schedule, 22 part, ଏଟା ହେଲା କ'ଣ ନା ପୁରୁଣା, was signed and accepted by all. ଏଇ ଡେଟ୍ରେ କ'ଣ ହେଇଥିଲା ନା ସବୁ ଆକ୍ସେପ୍ଟ କରିଥିଲେ। ଦେଖ ଡେଟ୍, ଆଉ ଗୋଟେ ଡେଟ୍ ମନେ ରଖିବ କ'ଣ ନା 26 ନଭେମ୍ବର 1949। 26 ନଭେମ୍ବର 1949। ଏଟା କ'ଣ ହେଇଥିଲା ନା ଏଇଟା ଆଡପ୍ଟ ହେଇଥିଲା। ଏଇଟା କ'ଣ ହେଇଥିଲା ନା ଆଡପ୍ଟ ହେଇଥିଲା ବା ଲେଖା ସରିଯାଇଥିଲା। ଏଇ ଡେଟ୍ରେ କ'ଣ ହେଇଥିଲା ନା ସାଇନ୍ ହେଇଥିଲା। ଆଉ 26 ଜାନୁଆରୀ 1950 ଏଇଟା କ'ଣ ହେଇଥିଲା ନା ଏଇ ଦିନ କତରୁ ଲାଗୁ ହେଇଥିଲା। Next, how many female member were part of the Constituent Assembly that framed the Constitution of India? Right, simple କଥା। ସେ ପଚାରିଲା ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ମେମ୍ବର ଥିଲେ, ତାହେଲେ କେତେ ଜଣ ଫିମେଲ୍ ମେମ୍ବର ଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ ନା 15। Next, who describe the preamble of Indian Constitution as the political horoscope of Indian Constitution? ନା ପ୍ରିଏମ୍ବଲକୁ ପଲିଟିକାଲ ହରସ୍କୋପ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କିଏ କହିଥିଲେ? କିଏ କହିଥିଲେ? ରାଇଟ୍ ଆନ୍ସର ହେଇଯିବ କିଏ ନା କହ୍ନେୟାଲାଲ ମଣିକାଲାଲ ମୁନ୍ସି। କହ୍ନେୟାଲାଲ ମଣିକାଲାଲ ମୁନ୍ସି। ଆଉ କେସି ହୋୟାର କ'ଣ କହିଥିଲେ ନା କନଷ୍ଟିଟ୍ୟୁସନକୁ କ'ଣ କହିଥିଲେ ନା କ୍ୱାସି ଫେଡେରାଲ କହିଥିଲେ। ରିଭିଜନ ହେଇଗଲା ଏଟା। କ'ଣ କହିଥିଲେ ନା କ୍ୱାସି ଫେଡେରାଲ ବୋଲି କହିଥିଲେ। କହ୍ନେୟାଲାଲ ମଣିକାଲାଲ ମୁନ୍ସି କ'ଣ କହିଥିଲେ ନା ଏଟା ଇଏ ପ୍ରିଆମ୍ବଲକୁ କହିଥିଲେ। କ'ଣ କହିଥିଲେ ନା political horoscope of Indian Constitution. Next, mangrove forest. ଏବେ କିଛି ଦେଖିବା ଜୋଗ୍ରାଫିର। ଏବେ କ'ଣ ଦେଖିବା ନା କିଛି କ୍ୱେଶ୍ଚନ୍ ଜୋଗ୍ରାଫିର ଦେଖିବା। କିଛି କ୍ୱେଶ୍ଚନ୍ ଜିଓଗ୍ରାଫିର ଦେଖିବା। Mangrove forest of West Bengal are also called? ନା ୱେଷ୍ଟ ବେଙ୍ଗଲରେ ଯେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଛି, ତାକୁ କ'ଣ କୁହାଯାଏ ନା ତାକୁ କ'ଣ କୁହାଯାଏ ନା ସୁନ୍ଦରବନ ବୋଲି କୁହାଯାଏ। What percent of earth water is fresh? Arthur କେତେ ପରସେଣ୍ଟ ୱାଟର ହେଲା ଫ୍ରେଶ୍? କେତେ ପରସେଣ୍ଟ? 2.7%। ନେକ୍ସଟ ଦେଖ, ଯଦି ଡେସ୍କ୍ରିପସନ୍ରେ ଯାହା ଲେଖା ହେଇଛି ତ ପାଇବା ପାଇଁ ହେଲେ ପିଡିଏଫ୍କୁ ତୁମକୁ କ'ଣ ନା ପେଡ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ପଡ଼ିବ। 149 ଟଙ୍କା ମାତ୍ର, ଗୋଟେ ବର୍ଷ ପାଇଁ 149 ଟଙ୍କା କିଛି ନୁହଁ। କାରଣ ଗୋଟେ ଦିନରେ ବି 149 ଟଙ୍କା ଖାଇଦେଉଛ, କିନ୍ତୁ ଏଇଟା ଗୋଟେ ବର୍ଷ ପାଇଁ ଯାହା ବି ପଢ଼ାଯାଉଛି, PDF, current affair, monthly, weekly, ପୁରା କ୍ଲାସ୍ର ପାର୍ଟ 1, ପାର୍ଟ 2 ଯାହା ବି ପଢ଼ାଯାଉଛି, ମକ୍ ଟେଷ୍ଟ ସବୁ ଅପଲୋଡ଼ ହେଇଯିବ ସେଠି। ନେକ୍ସଟ, ତ Eastern Ghat stretch from dash to Nilgiri in the south. ଯେଉଁ ଇଷ୍ଟର୍ନ ଘାଟ ରହିଲା ଆମରି ସାଇଡ଼୍ର, ଓଡ଼ିଶା ସାଇଡ଼୍ର ଯେଉଁ ଇଷ୍ଟର୍ନ ଘାଟ ରହିଲା କେଉଁଠୁ ନା ସେଟା କେଉଁଠୁ କେଉଁ ପର୍ଯ୍ୟନ୍ତ ଷ୍ଟ୍ରେଚ୍ ହେଇଛି, ବ୍ୟାପିଛି? କେଉଁଟା ହେବ ନା ଆମର ମହାନଦୀ ଭ୍ୟାଲି। ଯେଉଁ ମହାନଦୀ ଭ୍ୟାଲି ରହିଲା, ମହାନଦୀ ଭ୍ୟାଲିରୁ ସାଉଥର ଅଛି ନୀଳଗିରି, ସେତିକି ପର୍ଯ୍ୟନ୍ତ ବ୍ୟାପିଛି ବା ଷ୍ଟ୍ରେଚ୍ ହେଇଛି। Next, which river basin originates from the Western Ghat range of Karnataka state and has many tributaries such as Noyal, Kabini, Arkavati and Amravati? ସେ ଯାହାର ପଚାରିଲା କ'ଣ ନା କେଉଁଟା ଗୋଟେ ୱେଷ୍ଟର୍ଣ୍ଣ ଘାଟ ରେଞ୍ଜରୁ ବା କର୍ଣ୍ଣାଟକ ଷ୍ଟେଟ୍ରୁ କେଉଁ ନଦୀଟା ଅରିଜିନ୍ ହେଇଛି। ଏଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଲା କ'ଣ ନା ଯାହାର ଟ୍ରିବ୍ୟୁଟାରୀ ମାନେ କିଏ? ଅମରାବତୀ, ଆର୍କାବତୀ, କାବିନୀ, ନୟାଲ। କିଏ ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଇଯିବ କାବେରୀ। କାବେରୀ ମାନେ ମନେ ରଖିଦେବ, କାବେରୀ ହେଲା କର୍ଣ୍ଣାଟକ। କାବେରୀ କର୍ଣ୍ଣାଟକ ମନେ ରହିବ। Next, dash port was developed after independence To ease the volume trade of the Mumbai port? କ'ଣ ହେଇଯିବ ନା କାଣ୍ଡଲା ପୋର୍ଟ ହେଇଯିବ। ମୁମ୍ବାଇ ପୋର୍ଟ ଶୁଣିଲା ମାନେ ରାଇଟ୍ ଆନ୍ସର୍ ଦେଇଦେବ କାଣ୍ଡଲା port. Next, which river mark the eastern most boundary of the Himalaya? ହିମାଳୟର ଯଦି ଯେଉଁ ହିମାଳୟ ରେଞ୍ଜ ଆସିବ, ତାର ଇଷ୍ଟର୍ନ ମୋଷ୍ଟ ବାଉଣ୍ଡ୍ରି କେଉଁ ନଦୀଟା, କେଉଁଟା? ରାଇଟ୍ ଆନ୍ସର୍ ହେଇଯିବ ବ୍ରହ୍ମପୁତ୍ର, ଯେଉଁଟା କେଉଁଟା ନର୍ଥ ଇଷ୍ଟ ରିଜିନ୍ରେ ବହିଯାଇଛି। Next, in which of the following state Anchor Lake in located? Anchor Lake କେଉଁ ଷ୍ଟେଟ୍ରେ ଅଛି? ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ନା ଜେ ଆଣ୍ଡ କେ। ଜେ ଆଣ୍ଡ ଆଉ କ'ଣ ଅଛି ନା ଦାଲ ଲେକ୍ ଅଛି। ଆଉ କ'ଣ ଅଛି? ଉଲାର ଲେକ୍ ମଧ୍ୟ ଅଛି, ମନେ ରହିବ। ଆଉ କ'ଣ ଅଛି ନା ନାଜିର ଲେକ୍ ମଧ୍ୟ ଅଛି। କ'ଣ ଅଛି ନା ନାଜିର ଲେକ୍ ମଧ୍ୟ ଅଛି। ନେକ୍ସଟ, ଏଇଟା ହେଲା ଆମର ଲାଷ୍ଟ କ୍ୱେଶ୍ଚନ୍। ୟା ପରେ କ'ଣ ଅଛି ନା ଗୋଟେ ହୋମୱାର୍କ ଯଦି ଥିବ, ଦେଖିବା କ'ଣ ଅଛି। Which of the following places is not located on the bank of river Ganga? River ଗଙ୍ଗାରେ ଏଥିମଧ୍ୟରୁ କେଉଁ ଷ୍ଟେଟ୍ଟା ଉପସ୍ଥିତ ବା ଅବସ୍ଥିତ ନାହିଁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହଜାରିବାଗ। ଅପସନ୍ କ'ଣ ଦେଇଥିଲା ନା ବାରାଣାସୀ, ହଜାରିବାଗ, କାନପୁର, ଫାଫାମାଉ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ହଜାରିବାଗଟା ନୁହେଁ। ସରିଲା। ଯଦି କ୍ୱେଶ୍ଚନ୍ ଭଲ ଲାଗିଛି ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଜମାରୁ ବି ଭୁଲିବନି। ଅଛି ଯେତେବେଳେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଲିଙ୍କ୍ ଟେଲିଗ୍ରାମ ଜଏନ୍ ହେଇଯିବ। ସେଠି QR code number ସବୁକିଛି ଦେଇଯାଇଛି। ଦେଲା ପରେ ଯେଉଁ ନମ୍ବର କହିଛି 8480142028 ନମ୍ବରକୁ କ'ଣ କରିବ ନା ହ୍ୱାଟ୍ସଆପ୍ ସ୍କ୍ରିନସଟ୍ ପଠାଇଦେବ, ଜଏନ୍ ହେଇଯିବ। Thank you, Jay Jagannath.